ବିଏସଏନଏଲ୍ର ସବୁଠାରୁ ଶସ୍ତା ପ୍ଲାନ୍, 336 ଦିନ ପାଇଁ ରିଚାର୍ଜ ଟେନସନରୁ ମିଳିବ ମୁକ୍ତି। 1000 ଟଙ୍କାରେ ବର୍ଷେ ଚାଲିବ ଫୋନ୍। ବିଏସଏନଏଲ୍ ନିକଟରେ ଲଙ୍ଗ ଭ୍ୟାଲିଡିଟି ସହିତ ଆଉ ଏକ ଶସ୍ତା ପ୍ଲାନ୍ ଉପସ୍ଥାପନ କରିଛି, ଯେଉଁଥିରେ ୟୁଜର୍ସକୁ ଅନଲିମିଟେଡ୍ କଲିଂ ଏବଂ ଡାଟା ସହିତ ଅନେକ ବେନିଫିଟ୍ସ ମଧ୍ୟ ମିଳିବ। ଭାରତ ସଞ୍ଚାର ନିଗମ ଲିମିଟେଡ୍ର ଏହି ପ୍ଲାନ୍ ପ୍ରାଇଭେଟ୍ କମ୍ପାନୀଗୁଡ଼ିକର ପ୍ଲାନ୍ ଅପେକ୍ଷା ବହୁତ ଭଲ ଏବଂ ଏଥିରେ ବ୍ୟବହାରକାରୀଙ୍କୁ 11 ମାସ ପର୍ଯ୍ୟନ୍ତ ରିଚାର୍ଜ କରିବା ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ବିଏସଏନଏଲ୍ର ଏହି ପ୍ରିପେଡ୍ ରିଚାର୍ଜ ପ୍ଲାନ୍ 336 ଦିନର ଭ୍ୟାଲିଡିଟି ସହିତ ଆସିଥାଏ। ବିଏସଏନଏଲ୍ର ଏହି ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ବିଶେଷ କରି ସେହି ୟୁଜର୍ସଙ୍କ ପାଇଁ ବେଷ୍ଟ ହେବ, ଯେଉଁମାନେ ନିଜ ନମ୍ବରକୁ ସେକେଣ୍ଡାରୀ ସିମ୍ କାର୍ଡ ଭାବେ ବ୍ୟବହାର କରିବାକୁ ଚାହୁଁଛନ୍ତି। ଏହି ଶସ୍ତା ରିଚାର୍ଜ ପ୍ଲାନ୍ 1499 ଟଙ୍କାରେ ଉପଲବ୍ଧ। ଏହି ପ୍ଲାନ୍ରେ ୟୁଜର୍ସକୁ 336 ଦିନର ଲଙ୍ଗ ଭ୍ୟାଲିଡିଟି ମିଳିଥାଏ। ଏଥିରେ ଉପଲବ୍ଧ ଥିବା ବେନିଫିଟ୍ସ ବିଷୟରେ କହିବାକୁ ଗଲେ, ଏଥିରେ ୟୁଜର୍ସକୁ ସାରା ଭାରତରେ ଯେକୌଣସି ନେଟୱାର୍କରେ ଅନଲିମିଟେଡ୍ ଭଏସ୍ କଲିଂର ସୁବିଧା ପାଇବେ। ଏହା ବ୍ୟତୀତ ଏହି ପ୍ଲାନ୍ରେ ଫ୍ରି ନ୍ୟାସନାଲ୍ ରୋମିଂ ଏବଂ ପ୍ରତିଦିନ 100ଟି ଫ୍ରି ଏସ୍ଏମ୍ଏସ୍ ମିଳିବ। କେବଳ ଏତିକି ନୁହେଁ, ସରକାରୀ କମ୍ପାନୀ ଏହାର 11 ମାସର ରିଚାର୍ଜ ପ୍ଲାନ୍ରେ ୟୁଜର୍ସମାନଙ୍କୁ ମୋଟ 24 ଜିବି ଡାଟା ପ୍ରଦାନ କରୁଛି। ଡାଟା ସରିଯିବା ପରେ ମଧ୍ୟ ଏହି ପ୍ଲାନ୍ରେ ୟୁଜର୍ସକୁ 40 କେବିପିଏସ୍ ସ୍ପିଡ୍ରେ ଅନଲିମିଟେଡ୍ ଡାଟା ପ୍ରଦାନ କରାଯାଉଛି। ଟ୍ରାଇର ନିର୍ଦ୍ଦେଶ କ୍ରମେ ପ୍ରାଇଭେଟ୍ ଟେଲିକମ୍ କମ୍ପାନୀଗୁଡ଼ିକ ନିକଟରେ ୟୁଜର୍ସମାନଙ୍କ ପାଇଁ କେବଳ ଭଏସ୍ ଓନ୍ଲି ପ୍ଲାନ୍ ଲଞ୍ଚ କରିଛନ୍ତି। ଏୟାରଟେଲ୍, ଜିଓ ଏବଂ ଭୋଡାଫୋନ୍ ଆଇଡିଆ ପ୍ଲାନ୍ରେ ୟୁଜର୍ସମାନେ ଅନଲିମିଟେଡ୍ କଲିଂ ସହିତ ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ପାଆନ୍ତି। ପ୍ରାଇଭେଟ୍ କମ୍ପାନୀଗୁଡ଼ିକ ସେମାନଙ୍କର ୟୁଜର୍ସମାନଙ୍କୁ ଏଥିରେ ଡାଟା ପ୍ରଦାନ କରନ୍ତି ନାହିଁ। ଏୟାରଟେଲ୍ର 365 ଦିନିଆ ପ୍ଲାନ୍ ପାଇଁ ୟୁଜର୍ସମାନଙ୍କୁ 1849 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସେହିଭଳି ଭୋଡାଫୋନ୍ ଆଇଡିଆର 365 ଦିନିଆ ପ୍ଲାନ୍ ପାଇଁ ୟୁଜର୍ସମାନଙ୍କୁ 1849 ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଯଦି ଏହି ଦୃଷ୍ଟିକୋଣରୁ ଦେଖାଯାଏ, ତେବେ ସରକାରୀ ଟେଲିକମ୍ କମ୍ପାନୀ କମ୍ ମୂଲ୍ୟରେ ୟୁଜର୍ସମାନଙ୍କୁ ଅଧିକ ବେନିଫିଟ୍ସ ପ୍ରଦାନ କରୁଛି। ବିଏସଏନଏଲ୍ର ପ୍ଲାନ୍ରେ ୟୁଜର୍ସମାନେ କେବଳ କଲିଂ ନୁହେଁ, ବରଂ ଡାଟାର ସୁବିଧା ମଧ୍ୟ ପାଆନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।